ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ସିଟି ପରୀକ୍ଷା ଆପଣମାନେ ଯେଉଁ ଦେଇଥିଲେ, ତାର ରେଜଲ୍ଟ ପବ୍ଲିଶ ହେଇଛି। ରେଜଲ୍ଟର ଅର୍ଥ ହେଉଛି ଆପଣଙ୍କର ମାର୍କ ଆପଣଙ୍କ ପାଇଁ ପବ୍ଲିଶ ହେଇଛି। ତ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆମର 2024 ପାଇଁ ଆପଣଙ୍କର କ୍ଲାସ୍ ନା ଅଗଷ୍ଟ ମାସରୁ ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ଆପଣ scert.samsodisha.gov.inକୁ ଯିବେ। ଏଇଠି ଆପଣ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟସର ଆପଣଙ୍କୁ ଲିଙ୍କ୍ ଅଛି। ୟା ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ସେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼। ଆପ୍ଲିକେସନ୍ ନମ୍ବର ଆପଣଙ୍କର ଦେଖିବେ କେଉଁଠି ମେନସନ୍ ଅଛି ଆପଣଙ୍କର ଅଲରେଡ଼ି, ଯେଉଁଟା ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ସମୟରେ ୟୁଜ୍ କରନ୍ତି, ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି। ଆଉ ପାସୱାର୍ଡ଼ ହେଉଛି ଡେଟ୍ ଅଫ୍ ବାର୍ଥ। ଧରାଯାଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 16 ଅକ୍ଟୋବର 1993, ତ ପାସୱାର୍ଡ଼ କ'ଣ ହେବ? 16 ଅକ୍ଟୋବର ମାନେ 10 ଆଉ 1993, ଏଇଟା ପାସୱାର୍ଡ଼। ଠିକ୍ ଅଛି। ତାପରେ ଯେଉଁ ପିନ୍ ଆପଣଙ୍କୁ ଦିଆଯାଏ, ସେ ପିନ୍ଟାକୁ ଦେବେ ଆଉ ଲଗ୍ଇନ୍ କରିବେ। ଦେଖନ୍ତୁ, ଯେମିତି ଲଗ୍ଇନ୍ କରିବେ, ଆପଣଙ୍କୁ ଏଇଭଳିଆ ସ୍କୋର ଆପଣଙ୍କୁ ଶୋ କରିବ ଯେ ଆପଣ ଟୋଟାଲ୍ ଆପଣଙ୍କର କେତୋଟି ଆଟେମ୍ପ୍ଟ କରିଛନ୍ତି, ଆପଣଙ୍କର ଆପଣ କେତୋଟା ଠିକ୍ କରିଛନ୍ତି, କେତୋଟି ଆପଣଙ୍କର ଭୁଲ ଏବଂ ଟୋଟାଲ୍ ଆପଣ କେତେ ସ୍କୋର ରଖିଛନ୍ତି। ଠିକ୍ ଅଛି। ତ ଆପଣଙ୍କର ବର୍ତ୍ତମାନ ମାର୍କ ଆପଣଙ୍କର ପବ୍ଲିଶ ହେଲା। ତ ନେକ୍ସଟ ୱିକ୍ରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣଙ୍କର ନେକ୍ସଟ ୱିକ୍ରେ ଆପଣଙ୍କର ଆଡ଼ମିସନ୍ ଆରମ୍ଭ ହେଇଯିବ। ଆଉ ଆପଣଙ୍କର କ୍ଲାସ୍ ଜୁଲାଇ ଆପଣଙ୍କର 3 ତାରିଖରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ଏ ନେକ୍ସଟ ୱିକ୍ରେ ଆପଣଙ୍କର ଆଡ଼ମିସନ୍ ସରିଯିବ। ଜୁଲାଇ 3 ତାରିଖରୁ ଆପଣଙ୍କର କଲେଜେସ୍ ମାନଙ୍କରେ କ୍ଲାସ୍ ଆପଣଙ୍କର ଆରମ୍ଭ ହେବ। ଆଉ ଆପଣଙ୍କର ଯେହେତୁ କେହି ସିନିୟର୍ସ ନାହାନ୍ତି ଏଥର, ତ ଆପଣମାନେ ପୁରା ବୁଲା ଷଣ୍ଢ ଆଉ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.